ବଢ଼ିବ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ଆସିବ ଆଉ 16 ରାଫେଲ। ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିବ 3 ଯୁଦ୍ଧ ବିମାନ। ପର୍ଯ୍ୟାୟକ୍ରମେ ଜାନୁଆରୀ ଓ ମାର୍ଚ୍ଚରେ 3ଟି ଲେଖାଏଁ ଏବଂ ଏପ୍ରିଲରେ ଆସିବ ଆଉ 7 ରାଫେଲ।
ରେଢ଼ାଖୋଲ ଅଞ୍ଚଳରେ ଶିଶୁକନ୍ୟାକୁ 15,000 ଟଙ୍କାରେ ବିକ୍ରି ଅଭିଯୋଗ। ଥାନାରେ ଚାଇଲ୍ଡ ଲାଇନ୍ର ଅଭିଯୋଗ ପରେ ଶିଶୁକୁ ଉଦ୍ଧାର କଲା ଚାରମାଲ ପୋଲିସ। ପିଲାଟିକୁ କିଣିଥିବା ଦମ୍ପତି ଅଟକ।
ମନ୍ଦିର ଖୋଲିବ କେବେ? ରାଜ୍ୟର ବିଭିନ୍ନ ମନ୍ଦିର ଖୋଲିବା ଦାବିରେ ଆଜି ସକାଳ 9ଟାରେ ପୁଣି 9 ମିନିଟ୍ ପାଇଁ ଘଣ୍ଟ ଘଣ୍ଟା ପିଟି ପ୍ରତିବାଦ କରିଛନ୍ତି ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ସହିତ ସେବାୟତଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି।
ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 6.74% ଭୋଟ ହୋଇଥିବା ସୂଚନା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି 3ଟି ରାଲି କରିବେ ମୋଦି, ରାହୁଲ ବି କରିବେ ପ୍ରଚାର।
ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଲାଗି ଏବଂ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଟି ଷ୍ଟଲରୁ ବିଜେପି ପାଇଁ ପ୍ରଚାର ଆରମ୍ଭ କଲେ ସାଂସଦ ଅପରାଜିତା। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ।
କଟକ ଆଠଗଡ଼ରେ ହାତୀ ଆତଙ୍କ। ଜାତୀୟ ରାଜପଥରେ ବୁଲୁଛନ୍ତି ହାତୀପଲ। ଜନବସତି ଅଞ୍ଚଳରେ ହାତୀଙ୍କ ଉପସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 43,893 ଆକ୍ରାନ୍ତ, 508 ମୃତ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପାଖାପାଖି 80 ଲକ୍ଷ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା।
ଭସାଣ ପରେ ଏବେ ଚାଲିଛି ପୋଖରୀ ସଫା। ପ୍ରଦୂଷଣ ରୋକିବାକୁ କଟକରେ ହୋଇଥିବା କୃତ୍ରିମ ପୋଖରୀ ସଫା କରୁଛନ୍ତି ପ୍ରଶାସନ। ସେପଟେ ରାଉରକେଲାରେ ଆଜି ହେବ ବଳକା ମେଢ଼ ଭସାଣ।
ବିଧାୟକଙ୍କ ଚାଷୀ ଅବତାର। କ୍ଷେତରେ ଅନ୍ୟ ଶ୍ରମିକଙ୍କ ସହିତ ମିଶି ଧାନ କାଟିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ଛୁଟି ଥିବାରୁ ତାଙ୍କ ଶିକ୍ଷୟିତ୍ରୀ ପତ୍ନୀ ବି ଚାଷ କାମରେ କରୁଛନ୍ତି ସହଯୋଗ।